ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଅନଲାଇନ୍ କ୍ଲାସ୍ରେ ସୁସ୍ୱାଗତ। ଆମେ ତୃତୀୟ କାଳାଂଶରେ ପଢ଼ିଥିଲେ ଡଚ୍ ଏବଂ ଇଷ୍ଟ ଇଣ୍ଡିଆକଂପାନୀ ସମ୍ପର୍କରେ। ଆଜିର କାଳାଂଶରେ ଆମେ ପଢ଼ିବା ଫରାସୀ ଇଷ୍ଟ ଇଣ୍ଡିଆକଂପାନୀ। ଏହି ଫରାସୀ ଇଷ୍ଟ ଇଣ୍ଡିଆକଂପାନୀ ପର୍ତ୍ତୁଗୀଜ, ଡଚ୍ ଏବଂ ଇଂରେଜମାନେ ଭାରତବର୍ଷରେ ବାଣିଜ୍ୟ କାରବାର କରିବା ବହୁ ପୂର୍ବରୁ ଏହି ଫରାସୀମାନେ ଭାରତବର୍ଷରେ ବାଣିଜ୍ୟ କାରବାର କରୁଥିଲେ। ସେମାନେ ଭାରତକୁ ଆସି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆକଂପାନୀ ଗଠନ କରିଥିଲେ। ଏହି ଫରାସୀ ଇଷ୍ଟ ଇଣ୍ଡିଆକଂପାନୀ ପ୍ରାଚ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରିବା ଉଦ୍ଦେଶ୍ୟ ଥିଲା। ପରବର୍ତ୍ତୀ ସମୟରେ 1668 ଖ୍ରୀଷ୍ଟାବ୍ଦରେ କେତେକ ଫରାସୀ ବଣିକମାନେ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଗୋଲକୁଣ୍ଡାର ସୁଲତାନଙ୍କ ଠାରୁ ଅନୁମତି ନେଇ ମଛଲିପଟ୍ଟନମଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏହା ପରେ ପରେ ପଣ୍ଡିଚେରୀ, ବଙ୍ଗଦେଶର ଚନ୍ଦନନଗର ଓ ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କୋଠିମାନ ନିର୍ମାଣ କରିଥିଲେ। ଏହାଛଡ଼ା ମାଲାବାର ଉପକୂଳରେ ଥିବା ମାହେ ବନ୍ଦରକୁ ଅଧିକାର କରି ସେଠାରେ ମଧ୍ୟ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ଇଂରେଜ ଏବଂ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ଅନେକ ପ୍ରତିଦ୍ୱନ୍ଦିତା ହୋଇଥିଲା। ଫରାସୀ ଏବଂ ଇଂରେଜମାନଙ୍କର ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦିତା ଏବଂ ବାଣିଜ୍ୟ କାରବାରର ପ୍ରତିଦ୍ୱନ୍ଦିତା ଶେଷରେ ଯୁଦ୍ଧର ରୂପ ନେଇଥିଲା। ଏହି ଯୁଦ୍ଧକୁ କର୍ଣ୍ଣାଟ ସମର ବୋଲି କୁହାଯାଏ। ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ତିନୋଟି କର୍ଣ୍ଣାଟ ସମର ହୋଇଥିଲା। ସେହି ତିନୋଟି କର୍ଣ୍ଣାଟ ସମୟରେ ଫରାସୀମାନେ ଇଂରେଜମାନଙ୍କ ଠାରୁ ପରାସ୍ତ ହୋଇଥିଲେ। ଫଳରେ ଫରାସୀମାନଙ୍କର ବାଣିଜ୍ୟ କାରବାର ବିପର୍ଯ୍ୟୟ ହୋଇଥିଲା ଏବଂ ଭାରତବର୍ଷରେ ସେମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରି ପାରିନଥିଲେ। ଯେଉଁ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ କର୍ଣ୍ଣାଟ ସମର ହୋଇଥିଲା, ସେଗୁଡ଼ିକ ହେଲା: ପ୍ରଥମ କର୍ଣ୍ଣାଟ ସମର 1746 ଖ୍ରୀଷ୍ଟାବ୍ଦରୁ 1748 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ କର୍ଣ୍ଣାଟ ସମର 1749ରୁ 1754 ଖ୍ରୀଷ୍ଟାବ୍ଦ, ତୃତୀୟ କର୍ଣ୍ଣାଟ ସମର 1758ରୁ 1763 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଚାଲିଥିଲା। ଆମେ ଘର ପାଠ ଦେଖିବା। ଘର ପାଠ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ।
ଖ, ଡେସ୍ ଖ୍ରୀଷ୍ଟାବ୍ଦରେ ଫରାସୀ ବଣିକମାନେ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଗ, ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ଡେସ୍ ଯୁଦ୍ଧ ହୋଇଥିଲା। ଘ, ପ୍ରଥମ କର୍ଣ୍ଣାଟ ସମର ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ଉଁ, ଦ୍ୱିତୀୟ କର୍ଣ୍ଣାଟ ସମର ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ଚ, ଦ୍ୱିତୀୟ କର୍ଣ୍ଣାଟ ସମର ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ତାହେଲେ ପିଲାମାନେ, ଆମେ ୟୁରୋପୀୟମାନଙ୍କର ଭାରତ ଆଗମନ ଯେଉଁ ପ୍ରସଙ୍ଗଟି ଥିଲା, ତାକୁ ଆମେ ପଢ଼ିଲେ। ଏଥିରେ ଆମେ ଜାଣିଲେ ଭାରତବର୍ଷକୁ ଜଳପଥ ଆବିଷ୍କାର, ପର୍ତ୍ତୁଗୀଜମାନଙ୍କର ଭାରତ ଆଗମନ, ଡଚ୍ ଇଷ୍ଟ ଇଣ୍ଡିଆକଂପାନୀ, ଫରାସୀ ଇଷ୍ଟ ଇଣ୍ଡିଆକଂପାନୀ, ଏମାନଙ୍କ ସମ୍ପର୍କରେ ଆମେ ଜାଣିଲେ। ଆମେ ଏହି ପ୍ରସଙ୍ଗଟିକୁ ଆଉ ଥରେ ଘରେ ଭଲ ଭାବରେ ପଢ଼ିବା।
ଆଉ ଯେଉଁ ଘର ପାଠ ଦିଆଯାଇଛି, ତାକୁ ସମସ୍ତେ ନିଜ ଖାତାରେ କରିବା ଏବଂ ପଠାଇବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।